ବିଫଳ ପ୍ରେମିକର ଆକ୍ରୋଶର ଶିକାର ହେଲା ଗୁଣିଆ। ଆଶ୍ରମରୁ ଟେକିଆଣି ନିସ୍ତୁକ ପିଟିଲେ ଯୁବକ। ଡେରାବିଶ ବ୍ଲକ ଚାନ୍ଦୋଳ ଫାଣ୍ଡି ଅନ୍ତର୍ଗତ ଅଢଙ୍ଗା ଗାଁରେ ଘଟିଛି ଘଟଣା। ଗୁଣିଗାରେଡ଼ି ମାଧ୍ୟମରେ ବଳଭଦ୍ର ସିଂ ନାମକ ଜଣେ ଯୁବକଙ୍କର ପ୍ରେମଜନିତ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲା ହରିଙ୍କ ଝିଅ, ହରିଙ୍କ ଅଞ୍ଚଳର ଗୁଣିଆ ବାବା କୈଳାସ ଦାସ। ଆଉ ଏଥିପାଇଁ ନିଜ ସହଯୋଗୀ ହରିଆ ମିଶ୍ର ସହାୟତାରେ ଲକ୍ଷାଧିକ ଟଙ୍କା ମଧ୍ୟ ନେଇଥିଲା। କିନ୍ତୁ କୌଣସି ପ୍ରଭାବ ନ ପଡ଼ିବାରୁ ବଳଭଦ୍ର ସହଯୋଗୀମାନଙ୍କ ସହିତ ମିଶି ଗୁଣିଆ ବାବା ଓ ତାଙ୍କ ଶିଷ୍ୟଙ୍କୁ ମାଡ଼ ମାରି ଲହୁ ଲୁହାଣ କରିଥିଲେ। ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ପୁଲିସ ଆକ୍ରମଣକାରୀ ବଳଭଦ୍ର ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଆହତ ଗୁଣିଆ ବାବା ମଧ୍ୟ ନିଜ ଦୋଷ ସ୍ୱୀକାର କରିଛି।
ଆଉ ଆପଣ ତା ସହ ସମ୍ପର୍କ କ'ଣ?
ସମ୍ପର୍କ ସେ କୁକୁର ଗୋଟିଏ ମୋତେ ଦେଇଥିଲା ବୋଲି ଚିହ୍ନା ପରିଚୟ ଟିକେ ଆସେ।
ଆପଣ ଝଡ଼ା ଫୁଙ୍କା କରୁଥିଲେ?
ହଁ, ମୁଁ ଟିକେ ପିଲା ଛୁଆଙ୍କୁ ଟିକେ ଝାଡ଼ା ଫୁଙ୍କା କରେ। ଦୁଇଟା ଲୋକ ଗୋଟିଏ ଝିଅ ମା ମୋ ପାଖରେ ଅଛନ୍ତି, ସେ ରୋଷେଇ ବସେଇଛନ୍ତି। ସେ ଆସି ମୋତେ କହିଲେ, ବାବା ଟିକେ ବନ୍ଧପୁର ଆସ। ମୁଁ କହିଲି, କାହିଁ ଡାକୁଛ? ନା, ମୋ ସ୍ତ୍ରୀକି ଡାହାଣୀ ନାଗିଛି ନା ଭୂତ ନାଗିଛି, ଟିକେ ଦେଖିବ, ତାକୁ ଆମେ କେଉଁଠିକି ନେବୁ କି ଆପଣ ଛଡ଼େଇ ପାରିବେ? ମୁଁ କହିଲି, କେଉଁଠି ତମ ଘର? ନା ଅର୍ତ୍ତାମୂଳ। ମୁଁ ଅର୍ତ୍ତାମୂଳକୁ ଯେମିତି ମଉଜା ପାରି ହେଲା ଗାଡ଼ିରେ ବସେଇଲି। ମୁଁ କହିଲି, ଅର୍ତ୍ତାମୂଳ ତ ସଇଲା, ତମେ କେଉଁଠି ନେଉଛ? ନା, ମୋତେ ଧଇଲେ ପଛ ପଟରେ, ଯେମିତି ଆଉ ଗୋଟେ ଲୋକ ପଛରେ ବସିଥିଲା, ଖଲାସର ପରେ ନେଇ ବାଡ଼ିଆ।
ହରିଆ ଫସେଇ ଦେଇଛି, ମାନେ ମିଛ ସତ କହି ସେ ପଇସା ଖାଇଛି। ମୋତେ କହିଲା, 35,000 ଟଙ୍କା ଦେଲେ ବୁଢ଼ାକୁ ନେବୁ, ନହେଲେ ମାରିକି ନାଳକୁ ଭସେଇ ଦେବୁ।
କିଏ କହିଲେ?
ସେଇ ଯୋଉ ହରିଆ, ସେ ଯୋଉ ପିଲା କହିଲେ, ମାଇଲେ ଯିଏ।
ହରିଆ? ହରିଆ କାହିଁକି ଆସେ ଆପଣଙ୍କର ଏଠିକି?
ସିଏ କାହିଁ ଆସେ ମଠକୁ ବାଡ଼ିକି କ'ଣ କରିବାକୁ ମୁଁ କହିପାରିବିନି। ବସେ ଉଠେ ଆସେ ଆଉ।
ଦେଖିନୁ, ପଇସା ପତ୍ର ଆମକୁ କିଛି ଦେଇନି, କେଉଁ ଜିନିଷ ଦେଇନି ଆମକୁ, ଆମେ ଦେଖିନୁ। ସିଏ କେତେବେଳେ କେତେବେଳେ ଟିକେ ଆସିକି ବୁଲିବାଲିକି ପଳେଇଯାଏ। ସିଏ ନିଜେ ରଖିଛି, ଆମେ ଜାଣିନୁ ଏ ପଇସା କଥା। ଫସେଇଛି ମାନେ ସେ ବ୍ରାହ୍ମଣ ଫସେଇଛି, ମିଛ ସତ କହିକି କହିଲା ଆଉ ବାବାଜୀ ନେଇଛି ଅଧେ, ମୁଁ ନେଇଛି ଅଧେ, ଫସେଇ ଦେଇଛି। ମାନେ ଅଲଗା ପିଲାକୁ ଉଠେଇକି ନେଇକି ଯାଇଛି।